ଟିକେଟ୍ ପାଇବା ପାଇଁ ତ ବହୁତ ଆଶାୟୀ ଅଛନ୍ତି। ଆପଣମାନଙ୍କ ଭିତରୁ ଯେ କିଏ ଆଶାୟୀ ନାହାନ୍ତି, ଏ କଥାକୁ ମଧ୍ୟ ମୁଁ ମନା କରିପାରିବି ନାହିଁ। ଏ ଟିକେଟ୍ ପାଇବାର ଆଶାୟୀ, ଇଏ ଏକ ଖେଳ। ଏ ଖେଳରେ ସମସ୍ତେ ଚାହାନ୍ତି ଭାଗ ନେବା ପାଇଁ। ଆମେ ଗୋଟେ ମେଳାକୁ ବୁଲିଗଲେ ଯେତେବେଳେ ଦେଖୁ ବେଲୁନ ବନ୍ଧା ହେଇଥିବ, ଗୋଟେ ବନ୍ଧୁକ ଥୁଆ ହେଇଥିବ, ଗୁଳି ଲଗେଇକିରି ସେ କହୁଥିବ ଯେ ଯିଏ ଗୁଳି ଫୁଟେଇ ଦେବ ତାର ଲକ୍ଷ୍ୟ ଠିକ୍ ଅଛି ବୋଲି ଜଣାପଡ଼େ। ସେଥିପାଇଁ ସମସ୍ତେ ବି ଡେଇଁ ପଡ଼ନ୍ତି। ହୁଏତ ଅନେକଙ୍କର ଲକ୍ଷ୍ୟ ବିଭ୍ରାନ୍ତ ହୁଏ, କିନ୍ତୁ କିଛି ଲୋକଙ୍କର ଲକ୍ଷ୍ୟ ସ୍ଥିର ହୁଏ।
କିନ୍ତୁ ଦଳ
ନିର୍ବାଚନ ଜନିତ କଥା ଯଦି କୁହାଯାଏ, ତାହେଲେ ମୁଁ ତ ଅତୀତରୁ ଅନେକ ଥର ପ୍ରାର୍ଥୀ ହେଇଛି, ଦଳୀୟ ପ୍ରାର୍ଥୀ ମଧ୍ୟ ହେଇଛି, ସ୍ୱାଧୀନ ପ୍ରାର୍ଥୀ ହେଇଛି, ବିଭିନ୍ନ ପ୍ରକାରରେ ମୁଁ ନିର୍ବାଚନ ଲଢ଼ି ସାରିଛି। ଶେଷ ପର୍ଯ୍ୟାୟରେ ଗତ 2019 ମସିହାରେ ମୋତେ ବିଜୁ ଜନତା ଦଳ ପ୍ରାର୍ଥୀ କରିବା ପରେ ମୁଁ ଜିତିକିରି ତାର ପରବର୍ତ୍ତୀ ଅବସ୍ଥାରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ମନ୍ତ୍ରୀ ପରିଷଦ ଥିଲା, ସେ ମନ୍ତ୍ରୀ ପରିଷଦ ମଧ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଥିଲେ। ଏବେ ନିର୍ବାଚନ ପାଖ ହେଲେ ଇଏ ଏକ ପାରମ୍ପରିକ ବ୍ୟବସ୍ଥା। ଯେଉଁମାନେ ଆଶାୟୀ ଥାଆନ୍ତି, ସେମାନେ ନିଶ୍ଚିତ ଭାବରେ ମଇଦାନକୁ ଓହ୍ଲେଇ ଆସନ୍ତି। ଏଥିପାଇଁ କୌଣସି ବିତର୍କ ହେବାର ଆବଶ୍ୟକତା ନାହିଁ କିମ୍ବା କୌଣସି ଅସୂୟା ମନୋଭାବ ମଧ୍ୟ ପୋଷଣ କରିବାର ନାହିଁ।
ବାଲିକୁଦା ନିର୍ବାଚନ ମଣ୍ଡଳୀ କହିଲେ ରଘୁନନ୍ଦନ ଦାସ ବୁଝାଉଛି, କିନ୍ତୁ ଏବେ ଯେଉଁ ଅଦିନିଆ ଝଡ଼ ଭଳିଆ ସବୁ ଆସିଛନ୍ତି, ସମାଜସେବୀ ଅନ୍ୟାନ୍ୟ ସବୁ ଆସୁଛନ୍ତି ରାଜନୀତି କରିବା ପାଇଁ, ନୂଆ ମୁହଁ ତାଙ୍କର ଦେଖାଯାଉଛି, ନୂଆ ଅଲଗା ଅଲଗା ଜାଗାରେ ସବୁ ରାଲି କରୁଛନ୍ତି, ବିଭିନ୍ନ ପ୍ରକାର ଅନୁଷ୍ଠାନରେ ଯାଇକରି ସହଯୋଗ କରୁଛନ୍ତି, ତା ବିଷୟରେ ଟିକେ କ'ଣ କହିବେ?
ମୁଁ ଟିକେ ଏଇଠି ଆପଣମାନଙ୍କ କଥାରେ ସମ୍ମତ ହେବି ନାହିଁ ଯେ ବାଲିକୁଦା ନିର୍ବାଚନ ମଣ୍ଡଳୀ କହିଲେ ରଘୁନନ୍ଦନ ଦାସ ବୁଝାଏ, ଏ କଥା ଗ୍ରହଣ କରିପାରୁନି। କାରଣ ବାଲିକୁଦା ନିର୍ବାଚନ ମଣ୍ଡଳୀ 2000 ମସିହାରୁ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲି। ସେତେବେଳେ ମଧ୍ୟ ମୁଁ ହାରିଥିଲି। ତତ୍କାଳୀନ ଅବସ୍ଥାରେ କଂଗ୍ରେସ ଜିତିଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲି। ସେତେବେଳେ ବିଜେଡ଼ି ବିଜେପି ମେଣ୍ଟର ଯିଏ ପ୍ରାର୍ଥୀ ଥିଲେ, ସିଏ ହାରିଥିଲେ। ମୁଁ ଯଦିଓ ହାରିଥିଲି, ମୁଁ ଦ୍ୱିତୀୟ ସ୍ଥାନରେ ଥିଲି ଏବଂ ଯଥେଷ୍ଟ ଅଧିକ ଭୋଟ ପାଇଥିଲି। 2009ରେ ଯେତେବେଳେ ଡିଲିମିଟେସନ୍ ହେଇକରି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଗଠିତ ହେଲା, ସେ ସମୟରେ ଆମ ସମସ୍ତଙ୍କର ଏକମତରେ ପ୍ରଶାନ୍ତ ମୁଦୁଲି, ବର୍ତ୍ତମାନ ଯିଏ ଅଛନ୍ତି ଆମର ବିଜୁ ଜନତା ଦଳର ମୁଖ୍ୟ ସଚେତକ ବିଧାନସଭାରେ, ସିଏ ବିପୁଳ ପରିମାଣରେ ବିଜୟୀ ହେଇକିରି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିଥିଲେ। ପୁଣି 2014ରେ ମୁଁ ମଧ୍ୟ ନିର୍ବାଚନ ଲଢ଼ିଥିଲି ଇଣ୍ଡିପେଣ୍ଡେଣ୍ଟଲି। ସେଥରକ ମଧ୍ୟ ପ୍ରଶାନ୍ତ ମୁଦୁଲି ଜିତିଥିଲେ। 2019 ମୋର ସୌଭାଗ୍ୟବଶତଃ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ 2019ରେ ପୁଣି ପ୍ରାର୍ଥୀ କଲେ। ମୁଁ ଯଥେଷ୍ଟ ଅଧିକ ଭୋଟରେ ଜିତିଲି, ଯେଉଁଟାକି ମୋର ମଧ୍ୟ ଆଶାତୀତ ଥିଲା ଏବଂ ଫଳ ମଧ୍ୟ ଆଶାତୀତ ମିଳିଛି। ତେଣୁ ବାଲିକୁଦା ନିର୍ବାଚନ ମଣ୍ଡଳୀ କହିଲେ ରଘୁନନ୍ଦନ ଦାସ ବୁଝାଏ, ଏହା ଗୋଟେ ନିଛକ ଖାଲି ନ ବୁଝିବା ପାଇଁ ଆପଣମାନଙ୍କ।
ଆପଣ ବହୁତ ଦିନ ଅସୁସ୍ଥ ଥିଲେ, ତା ଭିତରେ କିଛି କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି କି ଆପଣ ଅସୁସ୍ଥ କିଛି ବୁଝିପାରୁନାହାନ୍ତି?
ନାଇଁ, ମୁଁ ତ ଅସୁସ୍ଥ ଥିଲି, କର୍ମୀମାନଙ୍କ ଭିତରେ ଅସନ୍ତୋଷ କାହିଁ ଦେଖାଯିବ? ମୁଁ ତ କୌଣସି କର୍ମୀଙ୍କ ସହିତ ମୋର କେବେ ବି ଉଚ୍ଚ ମାନେ ମନ ମନାନ୍ତର ହେଇନାହିଁ। ତେଣୁ କର୍ମୀଙ୍କ ସହିତ ମୁଁ ଥିଲି ଏବଂ ଆଜି ନୁହେଁ, ମୁଁ ଦୀର୍ଘ ବର୍ଷ ଧରିକିରି ମୋର ରାଜନୈତିକ ଜୀବନ, ଛାତ୍ର ଜୀବନ ପରେ ଆରମ୍ଭ କରିବା ଦିନଠୁ ମୁଁ ଲୋକଙ୍କ ସହିତ ଅଛି।
ଆଜି ସିଲେକ୍ସନକୁ ନେଇକି ଆଗକୁ କ'ଣ କହିବେ?
ସିଲେକ୍ସନକୁ ନେଇକି ସବୁବେଳେ ସିଲେକ୍ସନ ନିର୍ଭର କରେ ଏ ଦଳର ସର୍ବମାନ୍ୟ ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ।
ବାଲିକୁଦା ନିର୍ବାଚନରେ କ'ଣ ସବୁ ସମସ୍ୟା ରହିଯାଇଛି, ଆପଣ ପୁନର୍ବାର ଯଦି ଠିଆ ହୁଅନ୍ତି, ଟିକେଟ୍ ପାଆନ୍ତି, ବିଜୟ ହାସଲ କରନ୍ତି?
ସମସ୍ୟା ଅନେକ ସମାଧାନ କରିବାକୁ ମୁଁ ଚେଷ୍ଟା କରିଛି। ଆଉ କିଛି ଯେ ସମସ୍ୟା ନାହିଁ, ସେ କଥା ମୁଁ ସମ୍ପୂର୍ଣ୍ଣ ରୂପେ କହିପାରିବି ନାହିଁ, କାରଣ ସମସ୍ୟା ଅନେକ ଅଛି। ସମସ୍ୟା ଖୋଜିଲେ ସମସ୍ୟା ବାହାରିବ ଏବଂ ଲୋକଙ୍କର ସମସ୍ୟା ବ୍ୟକ୍ତିଗତ ସମସ୍ୟା ଅପେକ୍ଷା ସାମୂହିକ ସମସ୍ୟା ଉପରେ ଏ ସରକାର ଗୁରୁତ୍ୱ ଦେଇଛନ୍ତି, ଏ ସରକାରର ସର୍ବମାନ୍ୟ ନେତା ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଏବଂ ସେଇ ଦୀକ୍ଷାରେ ଦୀକ୍ଷିତ ହେଇକରି ଆମେ ମଧ୍ୟ ସବୁବେଳେ ସାମୂହିକ ବିକାଶର କଥା ଚିନ୍ତା କରୁଛୁ।
କିନ୍ତୁ ବାଲିକୁଦା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳ ପ୍ରୋଗ୍ରାମ ହେଉଛି, କିନ୍ତୁ ଆପଣ ସେ ଜାଗାରେ ନାହାନ୍ତି, କିନ୍ତୁ ସମାଜସେବୀ ଅଛନ୍ତି, ବିଭିନ୍ନ ଲୋକ ଅଛନ୍ତି।
ବାଲିକୁଦା ନିର୍ବାଚନ ମଣ୍ଡଳୀ ଭୁଲ କଥା। ବିଜୁ ଜନତା ଦଳର କୌଣସି ପ୍ରୋଗ୍ରାମ ମୋତେ ଛାଡ଼ିକିରି କେଉଁଠି ହେଇନାହିଁ। ମୁଁ ନଥିଲା ବେଳେ ଯେଉଁଠି ମୋର ଯେଉଁମାନେ ନିର୍ବାଚିତ ଲୋକ ପ୍ରତିନିଧି ଅଛନ୍ତି, ସେମାନେ ଏବଂ ମୋ ସଂଗଠନର ଦାୟିତ୍ୱରେ ଥିବା ଉଭୟ ବ୍ଲକର ସଭାପତିମାନେ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିଛନ୍ତି ଏବଂ ଏବେ ମଧ୍ୟ ଆସନ୍ତାକାଲି ଆମେ 11 ତାରିଖ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀରେ ପଦଯାତ୍ରା କାର୍ଯ୍ୟକ୍ରମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଗୋଡ଼ାଠାରେ ବ୍ୟାପକ ଭାବରେ କରିବା ପାଇଁ ପ୍ରସ୍ତୁତି ଆମର ରହିଛି ଏବଂ କରାଯାଉଛି ମଧ୍ୟ।
କିନ୍ତୁ କିନ୍ତୁ ଅନେକ ଲୋକ ଅଛନ୍ତି ଦଳକୁ ଭଲ ପାଆନ୍ତି, ଦଳର ଉତ୍ତରୀୟ ପକେଇକି ବୁଲନ୍ତି, ସେମାନେ କ'ଣ ଦଳର କିଛି କାର୍ଯ୍ୟକାରୀ
ବାଲିକୁଦା ଏବଂ ଏରସମା କିଛି ଅସୁବିଧା ନାହିଁ। ଦଳର ଉତ୍ତରୀୟ ପକେଇ ବୁଲୁଛନ୍ତି ମାନେ ସେମାନଙ୍କର ଭଲ ପାଇବା ଦଳ ପ୍ରତି ଅଛି ଏବଂ ଦଳ ପ୍ରତି ତାଙ୍କର ଯେଉଁ ଆନୁଗତ୍ୟ, ସେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବା କଥା ହେବ।
କିନ୍ତୁ ସେ ଟିକେଟ୍ ପାଇବାର ଆଶାୟୀ ଅଛନ୍ତି।
ଓ ଟିକେଟ୍ ପାଇବା ପାଇଁ ତ ବହୁତ ଆଶାୟୀ ଅଛନ୍ତି। ଆପଣମାନଙ୍କ ଭିତରୁ ଯେ କିଏ ଆଶାୟୀ ନାହାନ୍ତି, ଏ କଥାକୁ ମଧ୍ୟ ମୁଁ ମନା କରିପାରିବି ନାହିଁ। ଏ ଟିକେଟ୍ ପାଇବାର ଆଶାୟୀ, ଇଏ ଏକ ଖେଳ। ଏ ଖେଳରେ ସମସ୍ତେ ଚାହାନ୍ତି ଭାଗ ନେବା ପାଇଁ। ଆମେ ଗୋଟେ ମେଳାକୁ ବୁଲିଗଲେ ଯେତେବେଳେ ଦେଖୁ ବେଲୁନ ବନ୍ଧା ହେଇଥିବ, ଗୋଟେ ବନ୍ଧୁକ ଥୁଆ ହେଇଥିବ, ଗୁଳି ଲଗେଇକିରି ସେ କହୁଥିବ ଯେ ଯିଏ ଗୁଳି ଫୁଟେଇ ଦେବ ତାର ଲକ୍ଷ୍ୟ ଠିକ୍ ଅଛି ବୋଲି ଜଣାପଡ଼ିବ। ସେଥିପାଇଁ ସମସ୍ତେ ବି ଡେଇଁ ପଡ଼ନ୍ତି। ହୁଏତ ଅନେକଙ୍କର ଲକ୍ଷ୍ୟ ବିଭ୍ରାନ୍ତ ହୁଏ, କିନ୍ତୁ କିଛି ଲୋକଙ୍କର ଲକ୍ଷ୍ୟ ସ୍ଥିର ହୁଏ।
କିନ୍ତୁ ଦଳକୁ ନେଇକି
ରାଜନୈତିକ ଦଳରେ କିଛି ଲୋକଙ୍କ କଥା ଆସେ ନାହିଁ। ଯାହାର ଲକ୍ଷ୍ୟ ସ୍ଥିର ହେବ, ସେଇଟା ଦଳ ନିଷ୍ପତ୍ତି।
କିନ୍ତୁ ଯେଉଁ ଦଳକୁ ନେଇକି କିଛି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି କିଛି ଅନେକ ଲୋକ ଅଛନ୍ତି, ସେମିତି କିଛି?
ଦଳକୁ ନେଇ ବିଶୃଙ୍ଖଳା ସୃଷ୍ଟି କରିବା ଲୋକ ସେମିତି କେହି ନାହାନ୍ତି।
କିନ୍ତୁ ବାଲିକୁଦା କନ୍ଦଳ ସୃଷ୍ଟି ହେବାକୁ ଲାଗିଲାଣି।
କିଛି କନ୍ଦଳ କେଉଁଠି ହେଇନି। କାହା ସାଙ୍ଗରେ ଗଣ୍ଡଗୋଳ ହେଇଛି, ପୋଲିସ କେସ୍ ହେଇଛି, ସେମିତି କିଛି ଆପଣମାନଙ୍କ ଦୃଷ୍ଟିରେ ଅଛି କି? ଯଦି ଅଛି, ତାହେଲେ ମୋ ଦୃଷ୍ଟିକି ଆଣନ୍ତୁ, ମୁଁ ପଚାରି ବୁଝିବି।